ଏବେ ଆମେ ଅଡ଼ିଏନ୍ସଙ୍କର କିଛି କ୍ୱେଶ୍ଚିନ୍ ନେବା।
କ୍ରୀଡ଼ା ସାମ୍ବାଦିକ ସମ୍ବିତ ବାବୁ ଏବଂ କ୍ରୀଡ଼ା ପ୍ରଶାସକ ଦିଲ୍ଲୀପ ବାବୁଙ୍କୁ ମିଳିତ ଭାବରେ ପ୍ରଶ୍ନ। ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆଲୋଚନା କରିନୁ, ସେଟା ହେଉଛି ଯେଉଁ କ୍ରୀଡ଼ା ଚୟନରେ, ଯେଉଁ କ୍ରୀଡ଼ାବିତ୍ ଚୟନରେ ରାଜନୀତି। ଆମର ଯେଉଁ ସତ୍ୟସାଇ ବାବା କହିଥିଲେ, "It's a tragedy that everything ends in economics." ଆପଣ ଦେଖନ୍ତୁ, ଯେତେ ସର୍ବଭାରତୀୟ କ୍ରୀଡ଼ା କମିଟି ଅଛି, ଅଣ କ୍ରୀଡ଼ାବିତ୍ ଆଉ ରାଜନୀତିଜ୍ଞମାନଙ୍କର ଦବଦବା କେତେ। ଜଣେ ଶାରୀରିକ ଭାବରେ ସୁସ୍ଥ ନଥିବ, ଠିକ୍ରେ ଚାଲିପାରୁନଥିବ, ସେ Board of Cricket Control of ଇଣ୍ଡିଆର ସଭାପତି। ଆଉ ଜଣଙ୍କର ଖେଳ ସହିତ କିଛି ସମ୍ପର୍କ ନଥିବ, ଫୁଟବଲ ସହିତ ଦୂର ଦୂର କା ରିସ୍ତା ନଥିବ, ସେ ଫୁଟବଲ ଆସୋସିଏସନର ପ୍ରେସିଡେଣ୍ଟ। ମୁଁ ବ୍ରାଜିଲ ଯାଇଥିଲି ଗୋଟେ ଫେଲୋସିପ୍ରେ, ସେଠି ପେଲେଙ୍କ ଜନ୍ମସ୍ଥାନ ସାଓ ପାଉଲୋକୁ ଯାଇଥିଲି। ସେଠି ଆପଣ ଦେଖିବେ, ବ୍ରାଜିଲରେ ସ୍ପୋର୍ଟସ୍ is a culture. ସେଠି କିଛି କମିଟିର ଆବଶ୍ୟକତା ନାହିଁ।
ଆପଣଙ୍କ ପ୍ରଶ୍ନ, ଆପଣ ପ୍ରଶ୍ନ।
ହଁ, ପ୍ରଶ୍ନ ହେଉଛି ଯେ ସାର୍, ଭଲ କ୍ରୀଡ଼ାବିତ୍ ବାଛିବା ପାଇଁ ଏ କମିଟିର କ'ଣ ଆବଶ୍ୟକତା? ଆପଣ ଗୋଟେ ଭଲ ଖେଳାଳି ଗାଁର କୋଣରେ ବାହାରିଲେ ବି committee is bound to take them. ଆମର କିନ୍ତୁ ଏତେ ରାଜନୀତି ଅଛି, କିଏ ଗୋଟେ କୋଣରେ ଯଦି ଖେଳୁଛି, ତାକୁ ଗୋଟେ ଠେଲିକିରି ଲବି ଥ୍ରୁରେ ପଶିବାକୁ ପଡ଼ୁଛି କମିଟି ପାଖକୁ, ଆଉ ସେଇ କମିଟି ଯାହାର ଖେଳ ସହିତ ଦୂର ଦୂର କା ରିସ୍ତା ନାହିଁ। ତେଣୁ ଆପଣ ଟିକେ ଦୟାକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ସ୍ପୋର୍ଟସ୍ କମିଟି, ବିସିସିଆଇ ହଉ କି ଯାହା ଅନ୍ୟ କମିଟି ଅଛି, ଫୁଟବଲ ଆସୋସିଏସନ୍, ତାର ଆପଏଣ୍ଟମେଣ୍ଟ ବେଳେ ଦେଖାଯାଉ ସେଇ ଖେଳର ଜଣେ ଦକ୍ଷ ବ୍ୟକ୍ତିଙ୍କୁ ଆପଏଣ୍ଟମେଣ୍ଟ କରାଯାଉ, ଯିଏ ଖେଳାଳି ଚିହ୍ନି ପାରିବେ ଅନ୍ତତଃ ପକ୍ଷେ।
ନାଇଁ, ସେ ସୁବିଧା ସରକାରଙ୍କ ନୁହେଁ।
Thank you.
ଆପଣ ପୁଣି ଆନ୍ତର୍ଜାତିକ ଅଲିମ୍ପିକ କମିଟିର ବାଧକରେ ପଡ଼ିବେ, ପୁଣି ଆପଣ ପ୍ରବେଶ କରୁଛନ୍ତି ବୋଲି କହି ବାସନ୍ତର ଶିକାର, ସିଏ ଏକ ଭିନ୍ନ ବ୍ୟାପାର। ଆପଣ କିଏ ଆସୋସିଏସନରେ ରହିବେ ନ ରହିବେ, ସିଏ ଗୋଟେ ସମ୍ବିଧାନ ତାଙ୍କର ରହିଛି, ସିଏ ଗୋଟେ ଚୟନ ଧାରା ରହିଛି, ସେ ଭିନ୍ନ, ସମ୍ପୂର୍ଣ୍ଣ ଭାବେ ଭିନ୍ନ ପ୍ରସଙ୍ଗ। ଏବଂ ତା ପାଇଁ ବୋଧେ ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର ଗୋଟେ ଆଣୁଛନ୍ତି, ବିଶେଷ କ୍ରୀଡ଼ା ଧାରା ଯେଉଁ ଆଣିବା ପାଇଁ ଯାଉଛନ୍ତି, ତାକୁ ଅପେକ୍ଷା କରିବା। ସିଏ ନୁହଁ। ପ୍ରଥମ କଥା ହେଉଛି, ଯେଉଁ ଆମକୁ ମଧ୍ୟ ଅନେକ କହୁଛନ୍ତି ଚୟନ ଭୁଲ ହେଉଛି, ଚୟନ ଭୁଲ ହେଉଛି, ମୁଁ ତାକୁ ଆଦୌ ଗ୍ରହଣ କରିବା ପାଇଁ ନୁହେଁ। ସାଧାରଣ ଗୋଟିଏ ଉଦାହରଣ ଆପଣ ଦେଖନ୍ତୁ। ବର୍ତ୍ତମାନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ଚୟନ ହେଉଥିବା ଏକ ସମୟରେ ପାଞ୍ଚ ଛଅଟି ଦଳ ଚୟନ ହେଉଛି। ଇଣ୍ଡିଆ ମେନ୍ ଟିମ୍ ଗୋଟେ ଯାଉଛି, ଇଣ୍ଡିଆ ଏ ଟିମ୍ ଗୋଟେ ଯାଉଛି, ଗୋଟେ ତା ସହିତ ଯେଉଁ ଖେଳୁଛନ୍ତି ଏ ବି ସି ହେଇକି ଖେଳୁଛନ୍ତି। ବର୍ତ୍ତମାନ ଆଇପିଏଲ୍ରେ ଯଦି ଦୁଇଟି ମ୍ୟାଚ୍ରେ ଆପଣ ଭଲ କଲେ, ସିଧାସଳଖ ଆପଣ ଭାରତୀୟ ଦଳକୁ, ନହେଲେ ରିଙ୍କୁ ସିଂଙ୍କୁ ଆପଣ କେବେ ଭାବୁଛନ୍ତି ରଣଜୀ ଟ୍ରଫିର ଧାରାରେ ଯାଇକି ସେ କେବେ ଭାରତୀୟ ଦଳରେ ଖେଳିପାରିଥାନ୍ତେ? ଦୁଇ ତିନୋଟି, ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ଛକା, ତା ପର ସପ୍ତାହରେ ସେ ଭାରତୀୟ ଦଳରୁ ଡାକରା। ପ୍ରତିଭା ବର୍ତ୍ତମାନ ସିଧାସଳଖ ଭାବେ ଚୟନ ହେଉଛି, ଲୋକଙ୍କ ଖୋଜୁଛନ୍ତି। ବର୍ତ୍ତମାନ ପେସ୍ ବୋଲରମାନଙ୍କୁ ଖୋଜୁଛି ରୋହିତ ଶର୍ମା, ଖୋଜୁଛନ୍ତି ପାଞ୍ଚ ଛଅ ଜଣଙ୍କୁ ରଖିବା ପାଇଁ ଅଧିକ। ବର୍ତ୍ତମାନ ଆପଣ ଯଦି ପ୍ରଦର୍ଶନ କରୁଛନ୍ତି ମ୍ୟାଚ୍ରେ, ଆପଣ ମ୍ୟାଚ୍ରେ ପ୍ରଦର୍ଶନ କରିବେ, ଯେଉଁଠି ପ୍ରତିଦ୍ୱନ୍ଦିତାମୂଳକ ଲଢ଼େଇରେ ସେଠି ଯଦି ପ୍ରଦର୍ଶନ କରିବେ, ନିୟମିତ କରିବେ, ଆପଣଙ୍କୁ କେହି ରଖିପାରିବେନି। କାରଣ ଟେଲିଭିଜନରେ ପ୍ରସାରଣ ହେଉଛି, ଆପଣଙ୍କ ଖବରକାଗଜରେ ଆପଣଙ୍କ ନାଁ ବାହାରୁଛି, ଆପଣ କେହି ରଖିପାରିବେନି। ଆପଣ ପ୍ରଦର୍ଶନ କରିବେନି, କହିବେ ମୁଁ ଭଲ ଖେଳୁଛି, ଘରେ ଖେଳୁଛି, ଘରେ ଖେଳିଲେ ହେବନି। ଆପଣ ପ୍ରଦର୍ଶନ କରିବେ ମ୍ୟାଚ୍ରେ। ରଣଜୀ ଟ୍ରଫିରେ ଯେଉଁମାନେ ଭଲ କରୁଛନ୍ତି, ଆଇପିଏଲ୍ରେ ଯେଉଁମାନେ ଭଲ ଖେଳୁଛନ୍ତି, ଯେଉଁମାନେ ନ୍ୟାସନାଲ୍ସରେ ଭଲ ଖେଳୁଛନ୍ତି, ସମସ୍ତଙ୍କୁ ନିଆଯାଉଛି। ସେଇ ସୁଯୋଗ ବହୁତ ରହିଛି, କିନ୍ତୁ ଓଡ଼ିଆ ଖେଳାଳି ଠିକଣା ଜାଗାରେ ପ୍ରଦର୍ଶନ କରିବାର କଥା ରହିଛି। ଆପଣ ଠିକଣା ଜାଗାରେ ଯଦି ପରଫର୍ମ ନ କରିବେ, ଆପଣ କିଏ ବାଛିବ?
ବିଲକୁଲ। ଆମ ପାଖରେ ସମୟ ବହୁତ କମ୍, ଗୋଟେ ଗୋଟେ ମିନିଟ୍ର ମନ୍ତବ୍ୟ ଆପଣ ସମସ୍ତଙ୍କଠାରୁ ଚାହିଁବି। ପ୍ରତ୍ୟାଶା, ଆପଣଙ୍କଠାରୁ ଷ୍ଟାର୍ଟ କରିବି ଯେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯଦି ଦୁଇ ତିନୋଟି ଦିଗକୁ ଦେଖାଯାଏ, ଆପଣ କେଉଁ କେଉଁ ଦିଗକୁ ସଜେଷ୍ଟ କରିବେ, ଏଇ ଏଇ ଦିଗରେ ଆମେ ଟିକେ କାମ କଲେ ଆମ କ୍ରୀଡ଼ା କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା, ଆମ ଅଧିକରୁ ଅଧିକ ଓଡ଼ିଆ ଖେଳାଳିଙ୍କୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଦେଖିପାରିବା?
First of all, I would say financing grassroots levels. କାହିଁକିନା ଯେମିତି ଆମେ ଦେଖୁଛୁ, ଆମେ ଏବେ ଏଚ୍ପିସିରେ ଅଛୁ, ବଟ୍ ଯେତେବେଳେ ଆମେ ଜର୍ଣ୍ଣିଟାକୁ ଷ୍ଟାର୍ଟ କରୁଛୁ, ସ୍ପୋର୍ଟିଂ କ୍ୟାରିୟରଟାକୁ ଷ୍ଟାର୍ଟ କରୁଛୁ, ଫାଇନାନ୍ସର ବହୁତ ପ୍ରୋବ୍ଲେମ୍ ରୁହେ। କେଉଁ ବି ସ୍ପୋର୍ଟସ୍ ଚିପ୍ ନୁହେଁ, all of them are costly. So ଫାଇନାନ୍ସକୁ ଆମେ ଦେଖିବା in the cost of accommodation, proper accommodation provide କରିବା ଯେତେବେଳକୁ ନ୍ୟାସନାଲ୍ସ ଖେଳିବା ପାଇଁ ଯାଉଛନ୍ତି ପିଲାମାନେ, and proper travel transportations provide କରିବା, proper fooding, all of these are essential. ଯେମିତିକି ରିସେଣ୍ଟଲି ଏବେ ଗୋଟେ ସ୍କାଣ୍ଡାଲ ହେଇଯାଇଥିଲା ପ୍ୟାରିସ୍ ଅଲିମ୍ପିକ୍ସରେ, they were not provided proper food, proper accommodation. So they had their own agenda going on, but ଏଇଟା ଦ ସ୍ପୋର୍ଟସ୍ ପିପଲ୍ ମାନଙ୍କୁ ସୁଟ୍ କଲାନି। ସୋ ବହୁତ ଜଣ କହିଲେ କି ମେ ବି ଯଦି ବେଟର୍ ଫ୍ୟାସିଲିଟିଜ୍ ଆମକୁ ମିଳିଥାନ୍ତା ସେଇଠି, we would be better prepared to engage in the game. ତ ସେ ଡେଫିନେଟଲି ଇନଫ୍ରା ମାନେ ଯେଉଁ କୁହନ୍ତି ଗ୍ରାସ୍ ରୁଟ୍ ଲେଭେଲରେ ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଯେଉଁ ସପୋର୍ଟଟା ଦରକାର, I think ସେଇ ଜାଗାରେ ଆମକୁ ଫୋକସ୍ କରିବାର ଅଛି। ଆଣ୍ଡ ଦେନ୍ ସ୍ପୋର୍ଟିଂ କଲଚରକୁ ଟିକେ ନାକୁ ବଢ଼େଇବା ପାଇଁକି ପଡ଼ିବ। ଇନ୍ that sense.
ଏଜୁକେସନାଲ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ନାକୁ ସ୍ପୋର୍ଟସ୍ ସହିତ ରିଲେଟ୍ କରିକି ଆମକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ସର୍ଟନ୍ ଚେଞ୍ଜେସ୍, ଯେମିତିକି ଫ୍ଲେକ୍ସିବିଲିଟି ଇନ୍ ଆଟେଣ୍ଡାନ୍ସ, ଟିକେ ନାକୁ allowance, and then flexibility in examination. ଆପଣ ଯଦି ଖେଳିବା ପାଇଁକି ଯାଉଛନ୍ତି କୁଆଡ଼େ, ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ଆପଣଙ୍କର ଏକ୍ଜାମ୍ ସେଇ ଟାଇମ୍ରେ ଅଛି, ଟୁ ମେକ୍ ଅ ପ୍ରୋଭିଜନ୍ କି ହଁ, ଆମେ ଆସି ସାରିଲା ପରେ ବି ସେ ଏକ୍ଜାମ୍ସଟାକୁ ଦେଇପାରିବୁ, because sporting, I believe, is a limited ଜିନିଷ। ଆପଣ ଗୋଟେ ଏଜ୍ ପରେ ସେଇଟା କରିପାରିବେନି, ତାପରେ ଆପଣଙ୍କୁ ଏଜୁକେସନ୍ ହିଁ ହେଲ୍ପ କରିବ।
ବିଲକୁଲ। ଶ୍ରୀଯୁକ୍ତ ସାମନ୍ତରାୟ।
ମୁଁ ଦୁଇଟି ଜିନିଷ ସଜେଷ୍ଟ କରିବି। ପ୍ରଥମେ ହେଲା, ରୁରାଲ ସେକ୍ଟରରେ ସ୍କୁଲରେ ଯେମିତି କୁହାହେଉଛି, ସ୍କୁଲର ବିଲ୍ଡିଂ ଆଉ ଟଏଲେଟ୍ ଯେମିତି କମ୍ପଲସରି, ଆଜିକା ଦିନରେ ଦେଖିବେ ରୁରାଲ ସେକ୍ଟରରେ, ଗାଁ ଗହଳିରେ ସ୍କୁଲରେ ଖେଳ ପଡ଼ିଆ ନାହିଁ। ଖେଳ ପଡ଼ିଆ ଗୋଟେ ସ୍କୁଲରେ ମଷ୍ଟ ରହିବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ସ୍କୁଲ କରିକୁଲମରେ ସ୍ପୋର୍ଟସର weightage should be equal, rather importance ଏତେ ରହିବା କଥା ଯେ ପ୍ରତ୍ୟେକ ପିଲା ଯେମିତି ଅନ୍ୟ ସବଜେକ୍ଟ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏ ସ୍ପୋର୍ଟସ୍ ଉପରେ ବି ଇମ୍ପୋର୍ଟାନ୍ସ ଦେବେ।
ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଶୁଣୁଛି ଗ୍ରାସରୁଟ୍ ଚୟନ ଯେଉଁ ଅତୀତରେ ହେଉଥିଲା 90 ଦଶକରେ, ଗାଁକୁ ବ୍ଲକ ସ୍ତରକୁ ଯାଇକି, ଗାଁକୁ ବ୍ୟକ୍ତିଗତ ଭାବେ ଚୟନକର୍ତ୍ତାମାନେ ଯାଇକି, ସ୍ପଟରମାନେ ଯାଇକି ପିଲାଙ୍କୁ ବାଛିକି ଆଣୁଥିଲେ, କିଶୋର ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଯେଉଁମାନେ ହଷ୍ଟେଲ ରହୁଥିଲେ। ସେ କୁଆଡ଼େ ହେଉନାହିଁ, ଅନଲାଇନ୍ରେ କରାଯାଉଛି, ଗୋଟେ ସେଣ୍ଟରକୁ ଅଣାଯାଉଛି ବୋଲି କୁହାଯାଉଛି। ବ୍ଲକ ସ୍ତରରୁ ଆରମ୍ଭ ହେଉଛି, କିନ୍ତୁ ଗାଁକୁ ଆଉ ଯାଉନାହାନ୍ତି। ସେଇଟାକୁ ବଦଳିବା ଦରକାର ଏକ। ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି, ଆମେ ମାନିବା ଦରକାର ଆତ୍ମସମୀକ୍ଷାର ସମୟ। ଆମର କ'ଣ, ଆମର କିଛି ନଥିଲା ବେଳେ ପିଲା ଏତେ ବାହାରିଥିଲେ, ଆମ ପାଖରେ ସବୁ ଅଛି, ପିଲା ବାହାରୁନାହାନ୍ତି। ତେଣୁ ଗୋଟେ ଆତ୍ମସମୀକ୍ଷାର ସମୟ, ମାନିବା ଦରକାର ଯେ ଦୋଷ ବା ଦୁର୍ବଳତା ବା ଅଡ଼ୁଆ କେଉଁଠି ନା କେଉଁଠି ଅଛି ବୋଲି ଏ ଅବସ୍ଥା, ତା ପାଇଁ ହେବା କଥା ଆତ୍ମସମୀକ୍ଷା ଏକ। ଦ୍ୱିତୀୟ କଥା ହେଉଛି ଟ୍ରାନଜିସନ୍। ସବ୍ ଜୁନିୟର, ଜୁନିୟରରେ ଆମ ପିଲା ବାହାରୁଛନ୍ତି, କିଛି ଖେଳରେ ଭଲ କରୁଛନ୍ତି, କିନ୍ତୁ ସିନିୟର ଗଲାବେଳକୁ ସେମାନେ ଆଉ ସେ ସ୍ତର ବଜାୟ ରଖିପାରୁନାହାନ୍ତି ଭାରତର ଅନ୍ୟ ରାଜ୍ୟର ଖେଳାଳିମାନଙ୍କ ସହିତ। ଯେଉଁ ଟ୍ରାନଜିସନ୍ ବେଳେ ଯେଉଁ ଅସୁବିଧାଟି ହେଉଛି, ଖେଳାଳିମାନେ, ଯେଉଁ ପିଲାଟି ଆମର ଅଣ୍ଡର 14, ଅଣ୍ଡର 16ରେ ଭଲ ଖେଳୁଛି, କାହିଁକି ସେ ଓପନ୍ ପ୍ରତିଯୋଗିତା ବେଳେ ଭଲ କରିପାରୁନାହିଁ, କ'ଣ ଅସୁବିଧା ରହିଛି ତା ଉପରେ ମୁଁ କହୁଛି। ସବୁଠୁ ବଡ଼ କଥା, କିଛି ବିଶେଷଜ୍ଞମାନଙ୍କୁ ନେଇକି ଏକ ଆତ୍ମସମୀକ୍ଷା ଓଡ଼ିଶା ସରକାର କରିବା ଦରକାର, କାରଣ କ୍ରୀଡ଼ାକୁ ସବୁଠୁ ଅଧିକ ଫଣ୍ଡିଂ ଓଡ଼ିଶା ସରକାର କରୁଛନ୍ତି।
ଓଡ଼ିଶା ସ୍ପୋର୍ଟସ୍ ପାଇଁ ବା ଓଡ଼ିଶା କ୍ରୀଡ଼ା ପାଇଁ ସ୍ୱର୍ଣ୍ଣିମ ଯୁଗ ହେଉ ଏବଂ ଅଧିକରୁ ଅଧିକ କ୍ରୀଡ଼ାବିତ୍ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଅର୍ଜନ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ ଆଲୋଚନାରେ।